ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। କାଲି ହେଉଛି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ରାକ୍ଷୀ ଏମିତି ଗୋଟିଏ ଜିନିଷ, ଗୋଟିଏ ସୂତାରେ ତିଆରି ହେଇଥାଏ, କିନ୍ତୁ ସେଇ ସୂତାର ମୂଲ୍ୟ ବହୁତ ଅଧିକ, ତାର ମହତ୍ତ୍ୱ ବହୁତ ଅଧିକ। ଗୋଟେ ଭଉଣୀ ଗୋଟେ ଥର ତା ଭାଇ ହାତରେ ରାକ୍ଷୀଟିଏ ବାନ୍ଧିଦେଲେ ଭାଇ ସାରା ଜୀବନ ପାଇଁ ତାକୁ ରକ୍ଷା କରିବାର ପ୍ରତିଶ୍ରୁତି ଦେଇଥାଏ। ଆଉ ଭାଇ ସୁଖ ଦୁଃଖ ବିପଦ ଆପଦ ସବୁବେଳେ ପାଖରେ ଛିଡ଼ା ହେଇଥାଏ। ସେଇଭଳି ମୋ ଭାଇ ବହୁତ ଦୁନିଆରୁ ବହୁତ ହି ଅଲଗା। ମୋ ଭାଇ ସବୁଠୁ ଭଲ ଭାଇ, ଯିଏକି ମୋର ଛୋଟରୁ ଛୋଟ ପ୍ରୋବ୍ଲେମଠୁ ନେଇକି ବଡ଼ ପ୍ରୋବ୍ଲେମ୍ ପର୍ଯ୍ୟନ୍ତ ସବୁଥିରେ ଡିସିସନ୍ ନେବା ପାଇଁ ସେ ମୋ ସାଥିରେ ସବୁବେଳେ ଥାଏ ଆଉ ମୋତେ ମାର୍ଗଦର୍ଶନ କରାଏ ଆଉ ସବୁବେଳେ ମୋତେ ସପୋର୍ଟ କରିଥାଏ, ଯିଏ ମୋତେ ବହୁତ ହି ବହୁତ ହି ଭଲ ପାଏ। ଆଜି ମୋ ଭାଇ ପସନ୍ଦର ଗୋଟିଏ ମିଠା ତିଆରି କରିବି, ଯେଉଁଟି ହେଉଛି ମଲାଇ ଚମଚମ। ତ ଚାଲନ୍ତୁ ଦେଖିନେବା ମଲାଇ ଚମଚମର ରେସିପିକୁ। ଏଠି ମୁଁ 1 ଲିଟର କ୍ଷୀରକୁ ନେଇଯାଇଛି ଗୋଟେ କଡ଼େଇରେ, ଗ୍ୟାସ୍ ଅନ୍ କରିକି ତାକୁ ବସେଇ ନେବା। ଆଉ ଏଥିରେ ମୁଁ ହାଫ୍ କପ୍ ଚିନି ଦେଇ ନେଇଛି। ଏପଟେ ମୁଁ ଆଉ 1 ଲିଟର କ୍ଷୀରକୁ ଗରମ କରୁଛି, ସେଥିରେ ଆମେ ଛେନା ଛିଣ୍ଡେଇବା। ଏପଟେ ଯେଉଁ କ୍ଷୀରଟା ସେଇଟା ମଲେଇ ତିଆରି ପାଇଁ ହେବ। ସେଟାକୁ ଏମିତି ମଝିରେ ମଝିରେ ଗୋଳଉଥିବେ, ନହେଲେ ସେ ତଳ ଲାଗିଯିବ ଆଉ ଉପରେ ସର ବହୁତ ପଡ଼ିଗଲେ ଭଲ ହେବନି। ଏମିତି ମଝିରେ ମଝିରେ ଆମେ ତାକୁ ଗୋଳେଇ ଦେଉଥିବା। ଦେଖନ୍ତୁ, ଏପଟେ ମୋର କ୍ଷୀରଟି ଫୁଟିଗଲାଣି। ମୁଁ ଏଠି 3 ଚାମଚ ଭିନେଗାର ନେଇଛି ଆଉ ସେଥିରେ ଅଳ୍ପ କିଛି ପାଣି ମିଶାଇବି। ଏବେ ଆମେ ତାକୁ କ୍ଷୀର ଦେହରେ ଏମିତି ଦେଇନେବା। ଆଉ ଏବେ 1 ମିନିଟ୍ ଭିତରେ ସେ କ୍ଷୀର ଛିଣ୍ଡିଯିବ ଆଉ ଛେନା ଆମର ବାହାରିଯିବ। ଦେଖନ୍ତୁ, ଏଠି କ୍ଷୀର ଛିଣ୍ଡିବାରେ ଲାଗିଲାଣି ଆଉ ଏଠି ମୋର କ୍ଷୀରଟି ଛିଣ୍ଡି ଯାଇଛି, ଛେନା ବାହାରିଗଲାଣି। ଏବେ ଆମେ ତାକୁ ସାଙ୍ଗେ ସାଙ୍ଗେ ଗୋଟିଏ ଷ୍ଟେନର ସାହାଯ୍ୟରେ ତାକୁ ଛାଣି ନେବା। ଦେଖନ୍ତୁ, ଏଇଭଳି ଭାବେ ଗୋଟେ ଷ୍ଟେନରରେ ଆମେ ତାକୁ ସବୁ ଛାଣିଦେବା। ଆଉ ଥଣ୍ଡା ପାଣି କିଛି ପାଖରେ ରଖିଥିବେ, ସାଙ୍ଗେ ସାଙ୍ଗେ ତାକୁ ଟିକେ ତା ଉପରେ ଢାଳିକି ଏମିତି ଧୋଇକି ତାକୁ ଇଏ କରିନେବା, ତାକି ଭିନେଗାରର ଯେଉଁ ଖଟା ଅଂଶଟା ସେଇଟା ପଳେଇଯିବ। ଭଲସେ ତାକୁ ପାଣି ଯେମିତି ଛାଡ଼ିଯିବ ସବୁ, ସେଇଭଳି ଭାବେ ଆମେ ତାକୁ ଇଏ ଛାଣି ନେବା। ଦେଖନ୍ତୁ, ଏମିତି ଚାମଚରେ ପ୍ରେସ୍ କରିକି ତାକୁ ସବୁ ପାଣି କାଢ଼ି ନେବା। ଏଠି ଦେଖନ୍ତୁ, ମୁଁ ସେ ଯେଉଁ ମଲାଇ ପାଇଁ କରିଛି ସେଠି ଗୁଜୁରାତି ଦୁଇଟିକୁ ମୁଁ ଦେଇ ନେଇଛି। ଆଉ ଟିକେ ସାଫ୍ରନ୍ ଆମେ ଦେଇଦେବା, ତାକି ତା'ର କଲର୍ଟା ବଢ଼ିଆ ଆସିବ। ଆଉ କ୍ଷୀରଟାକୁ ଆମେ ଏମିତି ମଝିରେ ମଝିରେ ଘାଣ୍ଟୁଥିବା। ଏଠି ଦେଖନ୍ତୁ, ମୁଁ 1 ଚାମଚ ମଇଦା ନେଇଯାଇଛି। 1 ଲିଟର ଛେନାରେ ମୁଁ 1 ଚାମଚ ମଇଦା ନେଇଯାଇଛି। ଆଉ ତାକୁ ଏମିତି ଭଲସେ ଦଳିକି ତାକୁ ପୁରା ସଫ୍ଟ କରିବାର ଅଛି। ଦେଖନ୍ତୁ, ଏଇଭଳି ଭାବେ ତାକୁ ଦଳିକି ସଫ୍ଟ କରିନେବେ, ତାକି ଆମର ମିଠାଟି ବହୁତ ଭଲ ହେବ। ଏଠି ଦେଖନ୍ତୁ, ମୋର ଦଳିବାଟା ସରିଗଲାଣି। ଆପଣଙ୍କର ଯଦି ପରଫେକ୍ଟ ଦଳାଟା ହେଇଥିବ ତ ଏମିତି ସେ ପ୍ଲେଟ୍ରେ କିଛି ବି ଆଉ ଛେନାଟା ଲାଗି ରହିବନି, ସବୁ ଉଠିକି ପଳେଇ ଆସିବ, ଏକାଠି ହେଇଯିବ। ଦେଖନ୍ତୁ, ମୋର ଯେମିତି ପୁରା ପ୍ଲେଟ୍ ସଫା ହେଇଗଲା। ଏବେ ଆମେ ତାକୁ ଛୁରୀ ସାହାଯ୍ୟରେ ଏମିତି ଛୋଟ ଛୋଟ ପିସ୍ କରି ନେବା, ତାକି ଆମକୁ ମିଠାର ସେପ୍ଟା ସବୁଟା ସମାନ ହେଇକି ରହିବ, ଯେମିତି ଆମକୁ ସୁବିଧା ହେବ। ଦେଖନ୍ତୁ, ମୁଁ ଏଇଭଳି ଭାବେ ସବୁ ଛୋଟ ଛୋଟ ପିସ୍ କରିନେଇଛି। ଏବେ ଆମେ ମିଠାକୁ ଗଢ଼ି ନେବା। ମୁଁ ଗୋଟେ ଗଢ଼ିକି ଆପଣଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ଏଇଭଳି ଭାବେ ମୁଁ ତାର ସେପ୍ଟା ଦେଇଛି। ଆପଣ ଯେକୌଣସି ବି ସେପ୍ ଦେଇପାରନ୍ତି, କିନ୍ତୁ ମୁଁ ଏଇଭଳି ଭାବେ ଦେଇଛି। ଏଠି ଆମର ମଲାଇଟା ବି ହେଇ ଆସିଲାଣି। ଆଉ ଅଳ୍ପ ସମୟ ଲାଗିବ। ଏଠି ମୁଁ ମିଲ୍କ ମେଡ଼୍କୁ ଦେଇ ନେଇଛି, 2 ଚାମଚ ଖଣ୍ଡେ ମିଲ୍କ ମେଡ଼୍ ଦେଇ ନେଇଛି, ତାକି ଆମର ଆଉ ଟିକେ ଟେଷ୍ଟଟା ଭଲ ଲାଗିବ। ସେଥିପାଇଁ ମୁଁ ମିଲ୍କ ମେଡ଼୍ 2 ଚାମଚକୁ ଦେଇ ନେଇଛି। ଏବେ ଆମେ ଆଉ ଟିକେ ତାକୁ ଫୁଟେଇବା ଭଲସେ, ଆଉ ଟିକେ ସେ ମରିଯାଉ। ତା ଭିତରେ ଆମେ ମିଠା ଗୁଡ଼ିକୁ ଏଇ ଚିନି ଶିରାରେ ପକାଇ ନେବା। ଏଇ ଚିନି ଶିରାଟା ବନେଇବା ପାଇଁ ମୁଁ 1 କପ୍ ଚିନିରେ 2 କପ୍ ପାଣି ନେଇଛି ଆଉ ସେଥିରେ ଗୋଟେ ଅଳେଇଚକୁ ପକାଇ ନେଇଛି। ଦେଖିପାରୁଥିବେ, ଏଠି ଆମର ପାଣିଟି, ଚିନି ଶିରାଟି ଫୁଟିଗଲାଣି। ଏବେ ମୁଁ ମିଠା ସବୁକୁ ସେଥିରେ ଦେଇନେବି। ଦେଖନ୍ତୁ, ଏଇଭଳି ଭାବେ ମୁଁ ସବୁ ମିଠାକୁ ତା ଦେହରେ ଦେଇନେବି। ଏବେ ଆମେ ତାକୁ ଘୋଡ଼ଣୀ ସାହାଯ୍ୟରେ ଏମିତି ଢାଙ୍କିଦେବା 3ରୁ 4 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆମେ ଦେଖିବା ମିଠାଟି ହେଇଛି ନା ନାହିଁ। ମଝିରେ ମଝିରେ ସେପଟେ ମଲାଇଟାକୁ ଗୋଳେଇବା ପାଇଁ ଭୁଲିବେନି। ଦେଖନ୍ତୁ, ଏଠି ମୋର ମଲାଇଟା ପ୍ରସ୍ତୁତ ହେଉଛି ଆଉ ଏପଟେ ମିଠାକୁ ମୁଁ ବସେଇ ନେଇଛି ଶିରାରେ। ଏବେ ଆମେ ଟିକେ ଦେଖିନେବା ମିଠା ଟିକେ କେମିତି ହେଇଛି। ଦେଖନ୍ତୁ, ମିଠାଟି କେତେ ସୁନ୍ଦର ହେଇଯାଇଛି। ଏବେ ଆମେ ଟିକେ ଚାମଚ ସାହାଯ୍ୟରେ ଆମେ ତାକୁ ଟିକେ ଲେଉଟେଇ ଦେବା ଆଉ 2 ମିନିଟ୍ ତାକୁ ଟିକେ ପୁଣି ଢାଙ୍କିକି ଛାଡ଼ିଦେବା। ସେପଟେ ଆମର ମଲାଇଟି ମୁଁ ମଝିରେ ମଝିରେ ଏମିତି ଟିକେ ଗୋଳେଇ ନେଉଛି ଆଉ କ୍ଷୀରଟି ଆମର ପୁରା ମରିସାରିଲାଣି, ଯେତିକି ଥିଲା ତାର ଅଧା ହେଇଗଲାଣି। ଦେଖନ୍ତୁ, ଏପଟେ ଆମର ମିଠାଟି ହେଉଛି। ଏବେ ଆମେ ଟିକେ ଚେକ୍ କରିନେବା। ଆମର ମିଠା ପୁରା ରେଡ଼ି ହେଇଗଲା। ଏବେ ମୁଁ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେଉଛି ଆଉ ଏପଟେ ମଲାଇର ବି ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେଉଛି। ମିଠାଟା ବହୁତ ଗରମ ଅଛି, କିନ୍ତୁ ଆପଣଙ୍କୁ ମୁଁ ଟିକେ ପ୍ଲେଟିଂ କରିକି ଦେଖେଇ ନେଉଛି। ଦେଖନ୍ତୁ, ଆମେ ଏବେ ମିଠା ସବୁ କାଢ଼ି ନେବା ଟିକେ ମିଠାକୁ। ମୁଁ ଗୋଟେ ପ୍ଲେଟ୍ରେ ଏମିତି ମିଠାକୁ କାଢ଼ି ନେଇଛି ଆଉ ଦେଖନ୍ତୁ କେତେ ସଫ୍ଟ ବନେଇଛି ମୋ ମିଠା। ବହୁତ ଗରମ ଅଛି, ଧରି ହେଉନି। ଏବେ ଆମେ ତା ଉପରେ ଏମିତି ମଲାଇକୁ ଦେଇନେବା ଆଉ ତାକୁ ଟିକେ ଗାର୍ନିସିଂ କରିଦେବା ଡ୍ରାଏ ନଟ୍ସ ଦେଇକି। ଦେଖନ୍ତୁ, ଏଠି ମୁଁ ଗାର୍ନିସିଂ କରିନେଇଛି। ମିଠାଟି କେମିତି ହେଇଛି ମଲାଇ ଚମଚମ, ନିଶ୍ଚିନ୍ତ ଆପଣମାନେ କମେଣ୍ଟ ଜରିଆରେ ଜଣେଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଟନ୍ତି, ପ୍ଲିଜ୍ ସମସ୍ତେ ମୋତେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, ତାକି ଭିଡ଼ିଓଟି ସମସ୍ତଙ୍କ ପାଖେ ପହଞ୍ଚି ପାରିବ। ଆଉ ଏଇଠି ଦେଖନ୍ତୁ, ମୋର ରାକ୍ଷୀର ଥାଳି ମୁଁ ତ ସଜାଡ଼ି ସାରିଲିଣି। ଆପଣମାନେ ମଧ୍ୟ ଜଲ୍ଦି ଜଲ୍ଦି ଭାଇ ପାଇଁ ମିଠା ପ୍ରସ୍ତୁତ କରିକି ରାକ୍ଷୀର ଥାଳିକୁ ସଜାଡ଼ି ନିଅନ୍ତୁ। ଆଉ ମଲାଇ ଚମଚମ ମିଠାଟି କେମିତି ହେଇଥିଲା ମୋତେ କମେଣ୍ଟ ଜରିଆରେ ନିଶ୍ଚିନ୍ତ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟିଏ ରେସିପି ସହ।